କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବନ୍ଧକନା ପଞ୍ଚାୟତ ଅଧୀନସ୍ଥ ଟେମରା ଗ୍ରାମର ଭିନ୍ନକ୍ଷମ ଲୋକନାଥ ନାୟକ ଦୀର୍ଘଦିନ ହେଲା ଚଳପ୍ରଚଳ ପାଇଁ ହୂଇଲ ଚେୟାର ଖଣ୍ଡିଏ ପାଇବା ଆଶାରେ ଅପେକ୍ଷା କରି ରହିଥିଲେ। ଦିନ ପରେ ଦିନ ବିତି ଯାଉଥିଲେ ମଧ୍ୟ ଲୋକନାଥଙ୍କ ଭାଗ୍ୟରେ ସରକାରଙ୍କ ଦ୍ୱାରା ମାଗଣାରେ ଯୋଗାଇ ଦିଆଯାଉଥିବା ହୂଇଲ ଚେୟାର ମରୀଚିକା ପାଲଟି ଯାଇଥିଲା। ହେଲେ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ହିମାଦ୍ରୀ ବାଗଙ୍କ ଉଦ୍ୟମ କ୍ରମେ ଆଜି ଗୁରୁବାର ଦିନ ଲୋକନାଥଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ବ୍ଲକ ସମ୍ମୁଖରେ ବିଡିଓ ପ୍ରସନ୍ନ କୁମାର ପଟେଲ, ସମିତି ସଭ୍ୟା ରୀନା ମାଝୀ, ସରପଞ୍ଚ ହିମାଦ୍ରୀ ବାଗ, ଜିଲ୍ଲା ପରିଷଦ ନିବେଦିତା ହଂସ ଓ ସମାଜସେବୀ ଶତ୍ରୁଘ୍ନ ବାଗ, ବିଷ୍ଣୁ ବାଗ, ମୌସମୀକାନ୍ତ ପଟେଲ ପ୍ରମୁଖଙ୍କ ଉପସ୍ଥିତିରେ ଲୋକନାଥଙ୍କୁ ହୂଇଲ ଚେୟାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଲୋକନାଥଙ୍କ ପତ୍ନୀ ହିମାଦ୍ରୀ ନାୟକ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ମୋତେ ଭତ୍ତା ଖଣ୍ଡିଏ ଓ ଘର ଖଣ୍ଡିଏ ଯୋଗାଇ ଦିଆଯାଉ ବୋଲି ନେହୁରା ହୋଇ ଗୁହାରି କରିଥିବା ବେଳେ ଲୋକନାଥ ଏଭଳି ସହଯୋଗ ପାଇଁ ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ କୃତଜ୍ଞତା ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।